ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜି ଆପଣମାନେ ଓଢ଼ଣୀରେ ଦେଖିବାକୁ ପାଇବେ ଯେ ଘର ଲୋକ ସମସ୍ତେ ଗୋଟେ ମନ୍ଦିରକୁ ଯାଇଥିବେ, ଶିବ ମନ୍ଦିରକୁ। ଆଉ ସେଠି ଜୀବନ ବି ଥିବେ। ହେଲେ ଜୀବନଙ୍କର ମୁହଁ ଆଉ ହାତ ବନ୍ଧା ହେଇଯାଇଥିବ, ଜୀବନ କିଛି ବି ଦେଖିପାରୁନଥିବେ। ଆଉ ଜୀବନ ଜ୍ୟୋତିଙ୍କୁ ଚିଲେଇ କହୁଥିବେ, "ଜ୍ୟୋତି, ତମେ ସେଠି କ'ଣ କରୁଛ? ତମେ କ'ଣ ପୁରସ୍କାର ନେବା ପାଇଁ ଅପେକ୍ଷା କରିଛ ନା କ'ଣ? ଜଲ୍ଦି ମୋ ହାତ ଖୋଲ, ଜଲ୍ଦି ମୋ ମୁହଁ ଖୋଲ, ଜଲ୍ଦି ଖୋଲ। ଜ୍ୟୋତି, ତମେ କ'ଣ କରୁଛ ସେଠି?" ଆଉ ତାପରେ ଜ୍ୟୋତି ବି କହୁଥିବେ, "ଯାଉଛି ସାନବାବୁ, ଯାଉଛି, ଟିକେ ରୁହ। ଆରେ ସାନବାବୁ, ତମେ ଜାଣିନ ମୁଁ ଆଉ ମୋ ମହାଦେବ ମିଶି ତମକୁ କୋଉ ବିପଦରୁ ବଞ୍ଚେଇଛୁ, ଏକଥା ତମେ ଜାଣିନ ସାନବାବୁ।" ହେଲେ ଜ୍ୟୋତିଙ୍କର ଏସବୁ କଥା ଶୁଣି ମା ଠାକୁରାଣୀ ଖୁସିରେ ଗଦଗଦ ହେଇଯାଉଥିବେ। ମା ଠାକୁରାଣୀଙ୍କ ଆଖିରେ ଖୁସିର ଲୁହ ଥିବ। ହେଲେ ଜୀବନ କିଛି ବି ଭାବି ପାରୁନଥିବେ, ଜ୍ୟୋତି ଏସବୁ ମତେ କ'ଣ ସବୁ କହି ଚାଲିଛନ୍ତି? ତମେ ତ ସାନବାବୁ ଏମିତି କଥା କହୁଥିଲ, ଏବେ ତମ ଧର୍ମପତ୍ନୀ ହିଁ ତମ ଜୀବନ ବଞ୍ଚେଇଛି ସାନବାବୁ। ଏବେ ମୁଁ ଯାଉଛି, ରୁହ ସାନବାବୁ, ମୁଁ ତମକୁ ଖୋଲିବାକୁ ଯାଉଛି, ରୁହ ଟିକେ। ହେଲେ ଜ୍ୟୋତି ଖୁସିରେ ଦୌଡ଼ିକିରି ଯାଉଥିବେ ତାଙ୍କର ସ୍ୱାମୀ ସାନବାବୁଙ୍କୁ ଖୋଲିବା ପାଇଁ, ରସି ଖୋଲିବା ପାଇଁ। ହେଲେ ଯାଉ ଯାଉ ହଠାତ୍ ସାପର ଗର୍ଜନ ଶୁଣାଯିବ। ଆଉ ଜ୍ୟୋତି ତଳକୁ ଦେଖିଲା ବେଳେ ଗୋଟେ ସାପ ଜ୍ୟୋତିଙ୍କ ଆଡ଼କୁ ଫଣା ଟେକି ଠିଆ ହେଇଥିବ, ଜ୍ୟୋତିଙ୍କ ଆଡ଼କୁ ଆସୁଥିବ। ଆଉ ଜ୍ୟୋତି ସେ ସାପକୁ ଦେଖି ସେଠି ଅଟକି ଯିବେ। ହେଲେ କିଛି କହିପାରୁନଥିବେ। ଜ୍ୟୋତି ସେ ସାପକୁ ଦେଖି ପଛକୁ ପଛକୁ ଆସୁଥିବେ। ଆଉ ହଠାତ୍ ଜ୍ୟୋତିଙ୍କ ଗୋଡ଼ ବାଜି ଗୋଟେ ପଥରଟେ ତଳକୁ ଖସି ପଡ଼ିବ। ହେଲେ ବି ଜ୍ୟୋତି ପଛକୁ ପଛକୁ ଆସୁଥିବେ ନ ଡରିକିରି, କାଳେ ସାପର ଭୟରେ। ତେବେ ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ହବ ଫ୍ରେଣ୍ଡସ୍? ତାପରେ ଜୀବନ ମଝିରେ ମଝିରେ କହୁଥିବେ, ତାପରେ ଜ୍ୟୋତି କହୁଥିବେ, "ସାନବାବୁ, ତମେ ରୁହ ସାନବାବୁ, ମୁଁ ଯାଉଛି।" ତାପରେ ଜୀବନ ରାଗିକି କହିବେ, "ଜ୍ୟୋତି, ତମେ କ'ଣ କରୁଛ? କେତେ ଟାଇମ୍ ଲାଗୁଛି ତମକୁ ମୋ ହାତରୁ ରସି ଖୋଲିବା ପାଇଁ? ଜଲ୍ଦି ଖୋଲ ଜ୍ୟୋତି ମୋ ହାତରୁ। କ'ଣ କରୁଛ ତମେ ସେଠି?" ହେଲେ ଜ୍ୟୋତି ଯାଉ ଯାଉ ଭୁଲରେ ଝୁଣ୍ଟି ପଡ଼ିବେ ଆଉ ଜ୍ୟୋତି ସେଠି ତଳେ ପଡ଼ିଯିବେ। ଠିକ୍ ସେତିକି ବେଳେ ସେ ସାପ ଜ୍ୟୋତିଙ୍କ ପାଖକୁ ଆସିବ ଆଉ ଫଣା ଟେକି ଜ୍ୟୋତିଙ୍କ ସାମ୍ନାରେ ଠିଆ ହେଇଥିବ। ଆଉ ତାର ମାନେ ସାପର ଆଖିରେ ଜ୍ୟୋତି ବହୁତ କିଛି ଦେଖିବେ। ଆଉ ଜ୍ୟୋତି କହୁଥିବେ ଯେ ଇଏ ମୁଁ ଏ ସାପ ଆଖିରେ ମୁଁ ଇଏ କ'ଣ ଦେଖୁଛି? ହେ ମହାଦେବ, ଆପଣ ମୋତେ କ'ଣ ସଂକେତ ଦେବାକୁ ଚାହୁଁଛନ୍ତି? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ସାପ ମାନେ ସ୍ୱୟଂ ମହାଦେବ ଜ୍ୟୋତିଙ୍କୁ କ'ଣ ସଂକେତ ଦେଉଛନ୍ତି? ଏବେ ପୁଣି ଥରେ କ'ଣ ଅଘଟଣ ଘଟିବାକୁ ଯାଉଛି କି ଜୀବନ ଆଉ ଜ୍ୟୋତିଙ୍କ ସହିତ? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ମହାଦେବ ପୁଣି ଥରେ ଜୀବନ ଆଉ ଜ୍ୟୋତିଙ୍କ ସଂସାର ସୁଖରେ ଗଢ଼ି ତୋଳିବେ ନା ପୁଣି ଥରେ ସଂକେତ ଦେବେ ଯେ ତୁ ସୁଧୁରି ଯା? କ'ଣ ଲାଗୁଛି ଫ୍ରେଣ୍ଡସ୍ ଆପଣମାନଙ୍କୁ, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢଣୀ। ଫ୍ରେଣ୍ଡସ୍, ଆଜିର ଏପିସୋଡଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।